ମହାମାରୀକୁ ରୋକି ପାରିବନି ବୁଷ୍ଟର ଡୋଜ୍। କେହି ବି ବର୍ତ୍ତିବେନି, ସମସ୍ତେ ହେବେ ଆକ୍ରାନ୍ତ। ଦେଶରେ କରୋନାର ନ୍ୟୁ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଦିନକୁ ଦିନ ବଢୁଛି ସଂକ୍ରମଣ, ଆଗକୁ ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏହି ନୂଆ ଭାରିଆଣ୍ଟ ସମସ୍ତ ଭାରତୀୟଙ୍କୁ ଆକ୍ରାନ୍ତ କରିବ। କରୋନା ଟିକାର ବୁଷ୍ଟର ଡୋଜ୍ ସଂକ୍ରମଣକୁ ରୋକିପାରିବ ନାହିଁ ବୋଲି ବିଶେଷଜ୍ଞ ତଥା ଆଇଜିଏମ୍ଆର୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିର ଅଧ୍ୟକ୍ଷ ଡାକ୍ତର ଜୟପ୍ରକାଶ ମୁଲିୟନ କହିଛନ୍ତି। ତେଣୁ ହସ୍ପିଟାଲରେ ଅଧିକ ସଂଖ୍ୟକ ସଂକ୍ରମିତ ଭର୍ତ୍ତି ହେଉନାହାନ୍ତି। ଓମିକ୍ରନ୍ ଭାରିଆଣ୍ଟ ସହ ଲଢ଼େଇ କରିବା ସହଜ ହେବ ବୋଲି ଡାକ୍ତର ଜୟପ୍ରକାଶ ମୁଲିୟଲ ସୂଚନା ଦେଇଛନ୍ତି। ସଂକ୍ରମିତ ହୋଇଥିବା ସତ୍ତ୍ୱେ ଅଧିକାଂଶ ଲୋକ ଏହାକୁ ଜାଣିପାରୁନଥିବା ସେ ସୂଚନା ଦେଇଛନ୍ତି। ମହାମାରୀର ପ୍ରାକୃତିକ ଗତିକୁ କୌଣସି ବୁଷ୍ଟର ଡୋଜ୍ କେବେ ହେଲେ ଅଟକାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଭାଇରସ ସଂକ୍ରମିତ ହାର 2 ଦିନରେ 2 ଗୁଣ ବୃଦ୍ଧି ପାଉଛି। ଟେଷ୍ଟ ଦ୍ୱାରା ଭାଇରସ ଚିହ୍ନଟ ହେବା ପୂର୍ବରୁ ଅନ୍ୟମାନେ ସଂକ୍ରମିତ ହେଉଛନ୍ତି। ତେଣୁ ଟେଷ୍ଟ କରିବା ପରେ ମଧ୍ୟ ଭାଇରସ ଠାରୁ ଆମେ ବହୁ ପଛରେ ରହୁଥିବା ସେ ପ୍ରକାଶ କରିଛନ୍ତି। ତେଣୁ ଏପରି ମହାମାରୀ ବିଶେଷ ଭାବେ ପ୍ରଭାବ ପକାଇବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଦେଶରେ ଏମିତି ଲୋକ ଅଛନ୍ତି, ଯେଉଁମାନେ ଦୁଇଟି ଡୋଜ୍ ନେଲେ ମଧ୍ୟ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେଉନାହିଁ। ବିଶେଷ କରି ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ଏହି ସ୍ଥିତି ଅଧିକ ମାତ୍ରାରେ ଦେଖାଯାଉଛି। ଏହାର ଅର୍ଥ ଭାରତରେ ପ୍ରଥମ ଡୋଜ୍ ହିଁ ବୁଷ୍ଟର ଡୋଜ୍ ବୋଲି ଧରିବାକୁ ହେବ, କାରଣ ଅଜାଣତରେ ସଂକ୍ରମିତ ହୋଇ ଲୋକଙ୍କ ଶରୀରରେ ପୂର୍ବରୁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇସାରିଥିଲା ବୋଲି ଡକ୍ଟର ଜୟପ୍ରକାଶ କହିଛନ୍ତି। Bureau report, Odisha Bhaskar.